ମୁଁ ଜାଣିନି କାହିଁକି ଇଚ୍ଛା ନଥିଲେ ବି ଇଚ୍ଛା ହେଉଥିଲା ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ମୁଁ ବୁଝିପାରୁନଥିଲି ଏ ଆଟ୍ରାକ୍ସନଟା କ'ଣ ପାଇଁ, କାହିଁକି ଗୋଟେ ମନ ଆଉ ଗୋଟେ ମନ ପାଇଁ ଏତେ ଆଉଟୁ ପାଉଟୁ ହେଉଥିଲା। ବୋଧେ ଆପଣମାନଙ୍କ ପାଇଁ ମୋ ହାର୍ଟବିଟ୍ଟା ସବୁବେଳେ ଠିକ୍ ଠିକ୍ ଚାଲୁଥିଲା, ଆଉ ମୋ ହୃଦୟ ମୋତେ ଫିଲ୍ କରେଇ ଦେଉଥିଲା କିଛି ନା କିଛି, କିଛି ନା କିଛି ଗୋଟେ ସମ୍ପର୍କ ମୋ ଘର ସହିତ ଅଛି, ନିଶ୍ଚୟ ଅଛି। ହେଲେ ସେଇଟା କ'ଣ ମୁଁ ବୁଝିପାରୁନଥିଲି। ହେଲେ ଅଙ୍କଲ, ଏତେ ସବୁ ଘଟଣା ଘଟିଲା ପରେ ନା ମୁଁ ଜାଣିପାରିଲି କିଏ ଠିକ୍ ଆଉ କିଏ ଭୁଲ ବୋଲି। ଅଙ୍କଲ, ମୋତେ ସେ ଡକ୍ଟର ସବୁ କିଛି ଜଣାଇଥିଲେ, ଯେ ମୋ ଟ୍ରିଟମେଣ୍ଟ କରାଉଥିଲେ, ସେଇ ମୋତେ ସବୁ କଥା କହିଦେଲେ ଯେ ମୋର ସ୍ମରଣ ଶକ୍ତି ଚାଲିଯାଇଥିଲା ବୋଲି। ଅଙ୍କଲ, ହଁ ଅଙ୍କଲ, ମୁଁ ସବୁ ସତ କଥା କହୁଛି ଅଙ୍କଲ, କିଛି ମିଛ କହୁନି, ସବୁ ସତ କହୁଛି। ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ ଅଙ୍କଲ, ପ୍ଲିଜ୍ ଅଙ୍କଲ, ପ୍ଲିଜ୍ ମୋତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି, କେବେ ବି ନୁହଁ ଅଙ୍କଲ। ପ୍ଲିଜ୍ ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋତେ ଅଙ୍କଲ, ପ୍ଲିଜ୍। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କ୍ଷମା କରିଦିଅନ୍ତୁ ମୋତେ, କ୍ଷମା କରିଦିଅନ୍ତୁ।
ବାସ୍ ଆୟୁଷ, ବାସ୍, ତମେ ଆଉ କାନ୍ଦନି। କିଛି ଭୁଲ ମଣିଷ ଦ୍ୱାରା ହେଇଯାଏ। ଯେଉଁ ମଣିଷ ନିଜ ଭୁଲକୁ ବୁଝିପାରେ ସେ ହିଁ ପ୍ରକୃତ ମଣିଷ।
ହେଲେ କିଛି ଭୁଲକୁ ଆଦୌ କ୍ଷମା କରି ହୁଏନି। ବାପା, କିଛି ଭୁଲ ଏମିତି ଜଘନ୍ୟ ଆଉ ମାରାତ୍ମକ ଥାଏ ଯେ ତାକୁ କ୍ଷମା କରିବା ଅର୍ଥ ନିଜେ ଭୁଲ କରିବା ସହିତ ସମାନ। ତେଣୁ ଆୟୁଷକୁ ଏଠି କେବଳ ଜଣେ ଅତିଥି ଭାବରେ ରହିବାକୁ ଦିଆଯାଉ, କେବଳ ଜଣେ ଅତିଥି ଭାବରେ, ଆଉ କିଛି ବି ନୁହେଁ। କାହିଁକି ନା ଏବେ ଆଉ ଇମୋସନ୍ସ ପାଇଁ କିଛି ବି ଜାଗା ନାହିଁ।
ହେଲେ କେଠି?
ନାଇଁ ବାପା, ନାଇଁ, ଆପଣ ଆଉ ଏ ବିଷୟରେ କିଛି ଭାବନ୍ତୁ, ମୁଁ ସମ୍ଭାଳି ନେବି।
କେମିତି ସେ ଚନ୍ଦନର ଏବେ ମୁଁ ସର୍ବନାଶ କରିବି। ଏତେ ଶୀଘ୍ର ମୁଁ କେବେ ହାର ମାନି ପାରିବିନି, ନାଇଁ କେବେ ବି ପାରିବିନି, କେବେ ବି ନୁହଁ।
ଓ ହୋ ଆଈ, ତୁ କାହିଁକି ଏତେ ଟେନସନ୍ ନେଉଛୁ? ତୋତେ ଆଉ କେତେ ଥର କହିବି ଯେ ଟେନସନ୍ ନେବାର ନାହିଁ, ବରଂ ଟେନସନ୍ ଦବାର ଅଛି।
ଓ ବିକ୍ରାନ୍ତ, କେମିତିକା କଥା ଯେ କହୁଛୁ ମୁଁ ନିଜେ ବି ବୁଝିପାରୁନି। ଆରେ ଏତେ ବଡ଼ ଗୋଟେ ଅନଏକ୍ସପେକ୍ଟେଡ ଜିନିଷ ଘଟିଗଲା, ସେଥିପାଇଁ ମୁଁ ଟେନସନ ହେବିନି? ମୁଁ ତ କେତେ ଖୁସି ଥିଲି ଯେତେବେଳେ ଚନ୍ଦନକୁ ଗୋଟେ ଡେଡ୍ ବଡି ରୂପରେ ଦେଖିଥିଲି, ହେଲେ ସେ ବଞ୍ଚିଗଲା।
କେଜାଣି କେବେ ଆମେ ସେମାନଙ୍କଠୁ ଜିତିବା।
ଓହୋ, ରିଲାକ୍ସ I, relax. ତୁ ଆଗେ ଆସିଲୁ, ଖଟ ଉପରେ ବହ। ଆଈ, ତୁ ଜମାରୁ ଟେନସନ୍ ନେ। ସେ କେଟି ଉପରେ ମୁଁ ମୋ ଜାଲ ବିଛେଇବା ଆରମ୍ଭ କରିସାରିଲିଣି, ଆଉ ତା ମୁଣ୍ଡ ଭିତରେ ଆୟୁଷ ବିରୁଦ୍ଧରେ ବିଷ ଭର୍ତ୍ତି କରିବା ବି ଷ୍ଟାର୍ଟ କରିସାରିଲିଣି। ତା ଛଡ଼ା ମୁଁ ଲକ୍ଷ୍ୟ କରୁଛି ସେ କେଟି ଆୟୁଷ ସାଙ୍ଗରେ ଆଉ ବେଶୀ କଥାବାର୍ତ୍ତା କରୁନାହିଁ। ତୁ ଏବେ ଦେଖି ଚାଲ ଆଈ, ଏବେ ମୁଁ କି ଖେଳ କରୁଛି।
ହଁ ବେଟା, ଆମକୁ ଯେମିତି ହେଲେ କିଛି ନା କିଛି କରିବାକୁ ପଡ଼ିବ। ତୁ ଏବେ ଯେତେ ଶୀଘ୍ର ସମ୍ଭବ ସେ କେଟିକୁ ନିଜ କବ୍ଜାକୁ ଆଣିବାକୁ ଚେଷ୍ଟା କର। ଆଉ ତା ଭିତରେ ମୁଁ ସେ ତୁଳସୀ କଥା ନିଶ୍ଚୟ ବୁଝିନେବି।
ଆଚ୍ଛା, ତାଙ୍କ ଏଗେନଷ୍ଟରେ କ'ଣ କରିବୁ କ'ଣ ନାହିଁ କିଛି ଭାବିଲୁଣି ଆଇ ସେ ବିଷୟରେ? ତୁ କ'ଣ କରିବୁ ବୋଲି ଭାବିଛୁ ଆଈ?
ମୁଁ ତ ସେ ତୁଳସୀକୁ ଏ ଘରେ ରହିବାକୁ ଦେବିନି। ମୁଁ ଏମିତି ଷଡ଼ଯନ୍ତ୍ର ରଚିବି ଯୋଉଥିରେ କି ସେ ତୁଳସୀ ବାଧ୍ୟ ହବ ଏ ଘର ଛାଡ଼ି ଚାଲିଯିବାକୁ। କାହା ରୁମ୍ ଭିତରକୁ ଏମିତି ଧସେଇ ହେଇକି ପଶି ଆସନ୍ତି? ହଁ, ଏତିକି ଶିଷ୍ଟାଚାର ତୋତେ ଜଣା ନାହିଁ?
ଶିଷ୍ଟାଚାର? ମତେ ଆପଣ ଶିଷ୍ଟାଚାର କଥା କହୁଛନ୍ତି? ଆପଣ ମତେ ଶିଷ୍ଟାଚାର ଶିଖେଇବେ? ଆପଣ ମତେ ଏ କଥା ଜମା ବିଶ୍ୱାସ ହିଁ ହଉନି। କାହିଁକି ନା ଆପଣ ଘରକୁ ଯୋଡ଼ିବା ବଦଳରେ ଘରକୁ ଭାଙ୍ଗିବା ଚକ୍କରେ ଅଛନ୍ତି। ସେ ତୁଳସୀ ଆପଣଙ୍କର କଣ ବିଗାଡ଼ିଛି? କାହିଁକି ଆପଣ ତା ପଛରେ ପଡ଼ିଛନ୍ତି? କାହିଁ ଆପଣଙ୍କ ମନରେ ଡର ନାହିଁ ତ କାଳେ ସେ ସତକୁ ସତ ଆମ ତୁଳସୀ ବୋଲି?
ମୁଁ କାହିଁକି ଡରିବି?
କାହିଁକି ନା ଆପଣ ତୁଳସୀ ଭାଉଜକୁ ପସନ୍ଦ କରୁନଥିଲେ ନା? ପ୍ଲିଜ ଧର ମାଉସୀ, ପ୍ଲିଜ ଆପଣଙ୍କ ମନରେ ଏମିତି ଚିନ୍ତାଧାରା ଆଣନ୍ତୁନି। ବରଂ ଏ ଘରକୁ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ, ତାକୁ ଭାଙ୍ଗିବା ପାଇଁ ନୁହଁ। କାହିଁକି ଏମିତି କରୁଛନ୍ତି? କଣ ଲାଭ ପାଉଛନ୍ତି ଆପଣ?
ବାସ୍, ବନ୍ଦ କର। ମୋତେ ଏମିତି ପ୍ରବଚନ ଶୁଣିବା ତୋର ଦରକାର ନାହିଁ। ତୁ ଭୁଲି ଯାନି ଯେ ତୁ ବି ଦିନେ ମୋ ସହିତ ସାମିଲ ଥିଲୁ ଆଉ ମୋ ସହିତ ମିଶିକି ସେ ତୁଳସୀ ବିରୁଦ୍ଧରେ ଚକ୍ରାନ୍ତ ଚଲାଉଥିଲୁ।
ଆପଣଙ୍କ ସହିତ କଥା ହବାଟା ହିଁ ବେକାର। ଗୋଟେ କଥା ମନେ ରଖିବ ଧରା ମାଉସୀ, ଏ ଘରକୁ ଆଉ କେହି ବି ଭାଙ୍ଗି ପାରିବେନି।
ମୁଁ ବି ଦେଖିବି ଏ ଘରର ମୂଳଦୁଆ କେତେ
ଭଲ ଆଉ।
ଗନ୍ଧର୍ବ, ଆରେ କ'ଣ ହେଇଛି ତୋର? କ'ଣ ସେ ଖବରକାଗଜରେ କିଛି ବାହାରିଛି କି? ଭାରି ତ ଜୋରରେ ହସୁଛୁ।
ହସିବିନି କ'ଣ? ସେମିତିଆ ଖବରଟା ପରା ବାହାରିଛି। ଏକୁ ଯିଏ ପଢିବ ସିଏ ବି ହସିବ। ନଉନ ପଢିକି ଦେଖ।
ଆରେ ମୁଁ ପଢ଼ିବା କ'ଣ ଦରକାର, ତୁ ନିଜେ ପଢ଼ିକି କହ ନା।
ହଉ ହଉ, କହୁଛି ଶୁଣ ଶୁଣ। ଇଏ ଗୋଟେ ବର ବାହା ହଉ ହଉ ବେଦିରେ ଶୋଇ ପଡ଼ିଲା।
ପକ୍କା ଏଇଟା ସୁଭି ଟାଇପର ହିଁ ବାହାଘର ହେଇଥିବ।
ଛନ୍ଦିତା, ସେମିତି କହନି, କାହିଁକି ନା ବଡ଼ ମୁସ୍କିଲରେ ଏବେ ସବୁ କଥା ଟିକେ ଶାନ୍ତ ପଡ଼ିଯାଇଛି। ତେଣୁ କିଛି କଥା କହିବା ଆଗରୁ ଟିକେ ଭାବି ଚିନ୍ତିକିରି କଥା କହିବୁ, ଟିକେ ଧ୍ୟାନ ଦେବୁ, ହେଲା?
କ'ଣ ହେଲା? ମୁଁ ଏବେ ମୋ ନାଁଟା ଶୁଣିଲି ତ, ଛନ୍ଦିତା ମୋ ବିଷୟରେ କିଛି କହୁଥିଲା କି?
ନାଇଁ ସୁଭି ବେଟା, ଛନ୍ଦିତା ତୋ ନାଁରେ ସେମିତି କିଛି କହିନି।
ନା ସୁବି, ସେ ମୋ ସହିତ ଅଲଗା କଥା ହଉଥିଲା। ହୁଁ।
ନାଇଁ ଆଈ, ମୁଁ ଶୁଣିଛି ସେ ମୋ ବିଷୟରେ କିଛି ତ ଗୋଟେ କହୁଥିଲା।
ହଁ, ମୁଁ ତୋର ମଜାକ ଉଡଉଥିଲି। ଏବେ କହ, କଣ କରିବୁ ମୋର?
ଓ, ତୁ ତାହେଲେ ମୋର ମଜାକ ଉଡ଼ଉଥିଲୁ? ନାଇଁ, କିଛି କଥା ନାହିଁ, ମତେ କିଛି ବି ଫରକ ହିଁ ପଡ଼ିବନି, କାହିଁକି ନା ଯିଏ ନିଜେ ଗୋଟେ ମଜାକ ସେ ଅନ୍ୟମାନଙ୍କର କ'ଣ ମଜାକ ଉଡ଼େଇବ?
ଦେଖିଲୁ ଦେଖିଲୁ ତ ଛନ୍ଦିତା ବେଟା, ସୁଭି କେମିତି ଚୌକା ଉପରେ ଛକା ମାରିଲା।
ଦେଖିଲେ ତ ସମସ୍ତେ କେମିତି ମଜା ଆସିଗଲା। ମୁଁ ଚାହୁଁଛି ଏ ପରିବାରରେ ସବୁବେଳେ ସମସ୍ତେ ଏମିତି ହସୁଥାନ୍ତୁ, ଆଉ ବିଶେଷ କରି ସୁଭି, ତା ମୁହଁରେ ଏଇ ହସ ଦେବା ପାଇଁ ଆମେ ସମସ୍ତେ ଛନ୍ଦିତାକୁ ଧନ୍ୟବାଦ ଦେବା ଦରକାର।
ଏକଦମ ଠିକ କଥା। Thank you Chandita ବେଟା।
ତାହେଲେ ଆଜି ଖାଇବାରେ ଗୋଟେ ନୂଆ ଆଇଟମ୍ କିଛି କରାଯାଉ। ମାନେ ମୋ କହିବାର ଅର୍ଥ ହେଲା ଲଞ୍ଚରେ କିଛି ଗୋଟେ ନୂଆ ଜିନିଷ ବନାଯାଉ।
ହଁ, ଜହ୍ନି ଆଳୁ ପୋସ୍ତ ଆଉ ପାଳଙ୍ଗ ଶାଗ ଡାଲମା।
ଏସବୁ ଏବେ କାହାକୁ ବନେଇ ଆସିବ? ତୁଳସୀ ଭାଉଜ ଥିଲେ ସେ ସବୁ ଏ ଆଇଟମ୍ ନିଜେ ବନଉଥିଲେ, କିଏ ବନେଇବ ଏବେ? ତା ଛଡ଼ା ଏସବୁ ବା କାହାକୁ ଜଣା?
ମତେ ଆସେ ନା, ମୁଁ ବନେଇଦେବି।
ତତେ କ'ଣ ଏସବୁ ଆସେ?
ହଁ ମାମୁଁ, ମତେ ଆସେ।
ହଉ ତାହେଲେ ଠିକ ଅଛି, ଆପଣ ତାହେଲେ ଆଜି ସେଇଆ ହିଁ ବନେଇ ଦିଅନ୍ତୁ।
ଆରେ ମା, ତା ସାଙ୍ଗରେ ବଡ଼ି ଚୁରାଟା ବି ହେଇଗଲେ ବହୁତ ମଜା ଆସନ୍ତା।
ଦେଖ ମା, ମୋ ପାଇଁ କିନ୍ତୁ ଅଲଗା କରି କିଛି ପୋଟଳ ଭାଜିକି ରଖିଥିବୁ।
ଆଉ ଖାଲି ଯଦି ଦହି ବାଇଗଣଟା କରିଦିଅନ୍ତୁ, ଆଉ ଲଞ୍ଚଟା ତ ପୁରା ଜମି ଯାଆନ୍ତା ଆଉ।
ଆଜ୍ଞା।
ଠିକ ଅଛି, ଏବେ ଯାଅ ଖାଇବା ବନେଇଦେବ।
ମତେ ଆଜି ବହୁତ କାମ କରିବାକୁ ପଡ଼ିବ। ହଁ,
ମୁଁ ଆଜି ଯେମିତି ବି ହଉ କେଟିକୁ ମନେଇକି ରହିବି। ହଁ,
ଏସବୁ କ'ଣ?
ସରି କେଟି, ପ୍ଲିଜ୍।
ରାଗିଗଲେ ତୁ ଜହ୍ନ ଲୁଚି ଯାଏ, ରୁଷି ଗଲେ ତୁ ମେଘ ଘୁଞ୍ଚି ଯାଏ। ରାଗିଗଲେ ତୁ ଜହ୍ନ ଲୁଚି ଯାଏ, ରୁଷି ଗଲେ ତୁ ମେଘ ଘୁଞ୍ଚି ଯାଏ। ଏଡ଼ିକି ଏଡ଼ିକି ଫୁଲେଇ ଝିଅଟେ ତୁ, ଫୁଲ ସବାରିରେ ନବ କିଏ ତତେ, ଫୁଲ ସବାରିରେ ନବ କିଏ? ଏ ରାଗିଗଲେ ତୁ ଜହ୍ନ ଲୁଚି ଯାଏ, ରୁଷି ଗଲେ ତୁ ମେଘ ଘୁଞ୍ଚି ଯାଏ।
ଗାଏ ମହୁମାଛି ତୋର ଓଠରୁ ଝରିଲେ କଥା, ନାଚେ ପ୍ରଜାପତି ତୋର ପାଦରେ ଦେଖି ଅଳତା। ଗାଏ ମହୁମାଛି ତୋର ଓଠରୁ ଝରିଲେ କଥା, ନାଚେ ପ୍ରଜାପତି ତୋର ପାଦରେ ଦେଖି ଅଳତା। ଏଡ଼ିକି ଏଡ଼ିକି ଛନକି ଝିଅଟେ ତୁ, ହାତେ ହାତ ଛନ୍ଦି ନବ କିଏ ତତେ, ହାତେ ହାତ ଛନ୍ଦି ନବ କିଏ? ଏ ରାଗି ଗଲେ ତୁ ଜହ୍ନ ଲୁଚି ଯାଏ, ରୁଷି ଗଲେ ତୁ ମେଘ ଘୁଞ୍ଚି ଯାଏ, ରାଗି ଗଲେ ତୁ
କିଟି, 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 ମୋ କଥା ଟିକେ ଶୁଣ କିଟି।
ରୁଷି ଗଲେ ତୁ ମେଘ ଘୁଞ୍ଚି ଯାଏ।